ନମସ୍କାର, ଜୟ ଜଗନ୍ନାଥ। ରଜ ବିଷୟରେ କିଛି କହିବା ପାଇଁ ଚାହିଁବି। ରଜ ଆମର ପ୍ରକୃତି ଆଉ ଆମର ପରମ୍ପରା, ଆମର ଜାତି ପ୍ରଥା, ଓଡ଼ିଆ ଜାତିର ଗୋଟେ ଗର୍ବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ରଜ କଥା ଏବେ ଭାବିଲେ ଛୋଟ ଦିନ କଥା ମନେ ପଡ଼େ। ଛୋଟ ଥିଲି ସେତେବେଳେ ଗାଁରେ ବହୁତ ଦୋଳି ପଡ଼େ, ପୋଡ଼ ପିଠା ମାଆ ମାନେ ପୋଡ଼ନ୍ତି। ଆମେ ସମସ୍ତଙ୍କ ଘରକୁ ବୁଲିବା ପାଇଁ ଯାଉ। ସମସ୍ତେ ଜେଜେମା ଯେଉଁମାନେ ହୁଅନ୍ତି, ଆମକୁ ସବୁ ପାନ ଦିଅନ୍ତି ଖାଇବା ପାଇଁ ଆଉ ବହୁତ ଖୁସି ଲାଗେ। ସାଙ୍ଗସାଥି ଖୁସି ବୋଲି ଗୋଟେ ଜିନିଷ, ସେଇଟା ଗାଁରେ ଥାଏ କେବଳ ରଜରେ। ଆଉ ଏବେ ସେ ଜିନିଷ ଆଉ ନାହିଁ। କିନ୍ତୁ ହେଲେ ବି ଗୋଟେ ନୂଆ ପ୍ରୟାସ ଯେଉଁଟା ଆସିଅଛି ଆମ ଟିଭିରେ, ଆସ ଭାଉଜ ଖେଳିବା ରଜ, ସେଇ ପ୍ରୟାସଟି ବହୁତ ଭଲ ଲାଗିଥିଲା। କାହିଁକି ନା ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ର ଯେଉଁଭଳିଆ ସିଚୁଏସନ୍, ଆଉ କୁଆଡ଼େ ବାହାରକୁ ବି ଯାଇ ହେଉନି, ଘର ଭିତରେ ଆମେ ରହିବାକୁ ପଡ଼ୁଛି। ଆଉ ଆମ ପାଇଁ, ମାନେ ଭାଉଜମାନଙ୍କ ପାଇଁ ଖାସ୍ କରିକି ବହୁତ ଏଇଟା ନ୍ୟୁ ପ୍ରୋଗ୍ରାମ୍, ମାନେ ବହୁତ ମନକୁ ଛୁଇଁଗଲା ଭଳିଆ ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି। ଯଦି ଆମର ସ୍କୁଲରେ ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମେ ପାଠ ପଢ଼ୁଥିଲୁ, ଗଣେଶ ପୂଜା, ସରସ୍ୱତୀ ପୂଜା ଆଉ ବହୁତ ପୂଜା ବି ହୁଏ, ପ୍ରଥମାଷ୍ଟମୀ ବି ହୁଏ। କିନ୍ତୁ ସବୁ ପର୍ବଠାରୁ ରଜ ଗୋଟେ ନିଆରା। ଆଉ ସେସବୁ ତ ଏବେ କିଛି ନାହିଁ, କାହିଁକିନା ସେ ଦିନ ଆଉ ସେ ସମୟ ଚାଲିଯାଇଛି। ଆମେ ଛୋଟ ଥିଲୁ, ବଡ଼ ହେଲୁ, ତାପରେ ଗୋଟେ ବୋହୂ, ବୋହୂ ପରେ ଗୋଟେ ଏବେ ମାଆର, ତାପରେ ଘର ଫ୍ୟାମିଲିକୁ ଟାଇମ୍ ଦେଉଛୁ। ତାପରେ ଆମକୁ ସମୟ ବି ମିଳୁନି, ଯେଉଁଟାକି ଆମେ କାହାକୁ ସମୟ ଦେଇପାରୁନୁ। ଆଉ ଆପଣ ତ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ କରୋନାର ଟାଇମ୍। ସେଥିପାଇଁ ଆମ ଟିଭିର ବହୁତ ବଡ଼ ଗୋଟେ ପ୍ରୟାସ, ଆସ ଭାଉଜ ଖେଳିବା ରଜ। ଆପଣମାନେ ବି ଆସନ୍ତୁ ଆମ ସହିତ ରଜ ଖେଳିବା ପାଇଁ। Thank you so much.
ଏଥର ଭାଉଜ ଖେଳିବେ ରଜ।